ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
102 ଆମ୍ବୁଲାନ୍ସ-ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଅନ୍ତୁଳିଆ ଗାଁ ମଝିରେ ଭୟଙ୍କରଦୁର୍ଘଟଣା। ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ଗ୍ରାମ ପଞ୍ଚାୟତର ଅନ୍ତୁଳିଆ ଗାଁ ମଝିରେ ଆଜି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। 102 ଆମ୍ବୁଲାନ୍ସ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। 102 ଆମ୍ବୁଲାନ୍ସ OD 02 DB 9333 Athmallik ଅଭିମୁଖେ ଆସୁଥିବା ବେଳେ ବିପରୀତ ପାଇକ ସାହି ଆଡ଼ୁ ଆସୁଥିବା ବାଇକ୍ ନମ୍ବର OD 19 Q 7830 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବଳରାମ ପ୍ରସାଦର ବିକାଶ ସାହୁ, 39 ବର୍ଷ, ସେ ନିଜ ଶାଶୁଘର ପକଣ୍ଡାରୁ ଫେରୁଥିବା ବେଳେ ଆଜି ଏହି ଅଭାବନୀୟ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସୂଚନା ଅନୁସାରେ, ରାସ୍ତାରେ ତୀବ୍ର ବୁଲାଣି ଥିବା ସତ୍ତ୍ୱେ ଉଭୟଙ୍କ ଗାଡ଼ି ଅତ୍ୟଧିକ ଦ୍ରୁତ ଗତିରେ ଥିବାରୁ ନିୟନ୍ତ୍ରଣ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବାଇକ୍ ଆରୋହୀ ବିକାଶ ସାହୁ ସାଂଘାତିକ ଭାବେ ଆହତ ହୋଇଥିଲେ। ସେହିପରି 102 ଆମ୍ବୁଲାନ୍ସ ଚାଳକକୁ ମଧ୍ୟ ସାମାନ୍ୟ ଆହତ ଲାଗିଛି। ଦୁର୍ଘଟଣା ପରେ ସ୍ଥାନୀୟ ସରପଞ୍ଚ, ସମାଜସେବୀ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବିକାଶକୁ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ବ୍ୟବସ୍ଥା କରିଥିଲେ। ଖବର ପାଇ ଅନ୍ତୁଳିଆ ଫାଣ୍ଡି ଅଧିକାରୀ ବିନ୍ଦୁସାଗର ନାୟକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡ଼ିକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।